ଆମ ରୀମା ପରିକ୍ରମା ଟିମ୍ ଆସିକି ପହଞ୍ଚି ଯାଇଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବରିମୁଣ୍ଡ ଗ୍ରାମରେ। ଏଠି ଏକ ନିଆରା ଢଙ୍ଗରେ ଘଣ୍ଟ ଆଉ ପଖଜରେ ଗୋଟେ ନିଆରା ସଙ୍ଗୀତ ସୃଷ୍ଟି ହୁଏ। ଆସନ୍ତୁ ପଚାରି ବୁଝିବା କେମିତି ଘଣ୍ଟ ଆଉ ପଖଜରେ ସେମାନେ ସଙ୍ଗୀତ ସୃଷ୍ଟି କରନ୍ତି। ଆସନ୍ତୁ। ଆଚ୍ଛା ମଉସା, ଆପଣଙ୍କ ନାଁଟା?
ଗୋପାଳ ଚନ୍ଦ୍ର ଦାସ।
ଆଉ ଗାଁଟା?
ବରିମୁଣ୍ଡ।
ଆଚ୍ଛା, ଆପଣ କ'ଣ ବଜାନ୍ତି?
ମୋର ପଖୋଜ ବଜାଏ, ଘଣ୍ଟ ପଖୋଜ ସେଟିଂ।
ଆଚ୍ଛା, ଦୁଇଟାଙ୍କ ବଜାନ୍ତି?
ପଖୋଜ ବଜାଏ, ଏମାନେ ଘଣ୍ଟ ବଜାନ୍ତି। ଆମର ସବୁ ସାଥୀ ଅଛନ୍ତି।
ଆଚ୍ଛା ମଉସା, କେତେ ଜଣଙ୍କୁ ନେଇକି ଆପଣ ଗୋଟେ ଟିମ୍ ଗଠନ କରନ୍ତି?
ଆମେ 10 ଜଣ, 15 ଜଣ, 12 ଜଣ ଯେତେବେଳେ, କିନ୍ତୁ ମାନେ ସମାନ ହେଲା 10 ଜଣଙ୍କୁ ନେଇକରି ଆମେ ଟିମ୍ ଗଢ଼ା ଚାଲିଛି।
ଆଚ୍ଛା, ଆପଣଙ୍କ ଟିମ୍ରେ କେତେ ଜଣ ଘଣ୍ଟ ବଜାନ୍ତି ଆଉ କେତେ ଜଣ ପଖୋଜ ବଜାନ୍ତି?
ପଖୋଜ ମୁଁ ବଜାଏ, ଘଣ୍ଟ 9 ଜଣ 10 ଜଣ ବଜାନ୍ତି।
ଆଚ୍ଛା, ଏଇଟା କେଉଁ ଦିନଠୁ ଚାଲି ଆସିଛି?
ପରମ୍ପରା ଚାଲିଛି 100 200 ବର୍ଷଠୁ ଆଉ।
ଶୁଣିଲେ ତ ପରମ୍ପରା, ଏଇଥିରୁ ବାଦ୍ୟ ବିଚିତ୍ରାର ସୃଷ୍ଟି। ଚାଲନ୍ତୁ ସେମାନଙ୍କୁ ଦେଖିବା, ସେମାନେ କେମିତି କ'ଣ ବାଦ୍ୟ ବଜାଉଛନ୍ତି ଆଉ ସେ ବାଦ୍ୟ ମାଧ୍ୟମରେ କେମିତି ସଙ୍ଗୀତ ସୃଷ୍ଟି ହେଉଛି। ଆସନ୍ତୁ। ସତରେ କେତେ ସୁନ୍ଦର ବାଜୁଛି, ଶୁଣିବାକୁ ବହୁତ ଇଚ୍ଛା ହେଉଥିଲା। ଇଚ୍ଛା ତ ହେଉଥିଲା କି ଏମିତି ବାଜିକି ରୁହନ୍ତା ଆଉ ମୁଁ ଦିନ ସାରା ବସିକି ଶୁଣନ୍ତି। ଯେତେବେଳେ ପ୍ରଭୁ ଏଇ ବାଦ୍ୟରେ ଆପ୍ୟାୟିତ ହେଉଛନ୍ତି, ତ ମୁଁ ତ ଛାର ମଣିଷ, ମୁଁ କେମିତି ବା ଏଥିରେ ଆପ୍ୟାୟିତ ନ ହେବି? ବହୁତ ସୁନ୍ଦର ଲାଗୁଛି। ମୁଁ ବି ଟିକେ ଟ୍ରାଏ କରୁଛି ବଜେଇବା ପାଇଁ, କାରଣ ମୁଁ ଜାଣିଛି ମୁଁ ଏସବୁ ନା ଘଣ୍ଟ ନା ପଖୋଜ ସେସବୁ ମୁଁ କେବେ ବି ବଜେଇ ପାରିବିନି। ତ ଦେଖିବା, ଟିକେ ଟ୍ରାଏ କରିବା। ଭାଇନା, ମୋତେ ଟିକେ ଦେବେ, ମୁଁ ଟିକେ ବଜେଇବି। ମଉସା, ଷ୍ଟାର୍ଟ କରିବା। ଚାଲ। ନା ବାବା ନା, ଇଏ ମୋ ଦ୍ୱାରା ହେଇପାରିବନି। କାହିଁ କେତେ ଯୁଗରୁ ମୋ ଭାଇମାନେ ଆକୁ ବଜେଇ ଆସୁଛନ୍ତି। ମୁଁ ଆଜି କିଛି କ୍ଷଣ ପାଇଁ ଆକୁ ବଜେଇଲି, ମୋତେ ବହୁତ ଭଲ ଲାଗିଲା, ହେଲେ ବି ଇଏ ମୋ ଦ୍ୱାରା ହେଇପାରିବନି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ, ନାଁ କରୁ ଆଉ ଏ ପରମ୍ପରା ଏମିତି ବଞ୍ଚିକି ରହୁ।